କର୍ଲିପାଟ ଗ୍ରାମର ଶିବ ପ୍ରଧାନ ଗତ କିଛି ମାସ ତଳେ ଦେହ ଅସୁସ୍ଥ ହେବାରୁ ବିଶାଖାପାଟଣାସ୍ଥିତ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଯାଇଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା କରିବାରୁ ଜଣାପଡ଼ିଲା ଯେ ତାଙ୍କର କିଡନୀ ସମସ୍ୟା ରହିଛି। ସେହି ଦିନଠାରୁ ସେ କିଡନୀ ରୋଗରେ ଗୁରୁତର ହୋଇ ଚିକିତ୍ସିତ ହେବା ସହିତ ଘରେ ବସି ରହିଛନ୍ତି। ସେହି ଗ୍ରାମର ଆଉ ଜଣେ ଯୁବକ ତରଣୀ ପ୍ରଧାନଙ୍କର ବି ସେହି ସମାନ କଥା। କିଛି ବର୍ଷ ପୂର୍ବରୁ ହଠାତ୍ ଦେହ ଖରାପ ହେବାରୁ ଲୋଇସିଂହା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବୁର୍ଲାରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ରିପୋର୍ଟରୁ ଜଣାପଡ଼ିଲା ଯେ ସେ ମଧ୍ୟ କିଡନୀ ରୋଗରେ ଆକ୍ରାନ୍ତ। ସେ ମଧ୍ୟ ସେହି ଦିନଠାରୁ ଚିକିତ୍ସିତ ହେଉଛନ୍ତି। ତେବେ ଗ୍ରାମର ଶିବ କି ତରଣୀ ନୁହନ୍ତି, ଗ୍ରାମର ପ୍ରାୟ 12ରୁ 15 ଜଣ କିଡନୀ ଜନିତ ରୋଗର ଶିକାର ହୋଇଥିବା ବେଳେ ଗତ 6 ମାସରେ 4 ଜଣଙ୍କର କିଡନୀ ରୋଗରେ ଜୀବନ ଗଲାଣି। କିନ୍ତୁ ଏହି ପୀଡ଼ିତମାନେ ଅତ୍ୟନ୍ତ ଗରିବ ହୋଇଥିବାରୁ ବ୍ୟୟବହୁଳ ଚିକିତ୍ସା କରାଇ ପାରୁନାହାନ୍ତି।
ୱାଲ୍ଟରରେ ଆମେ ଟିକେ ଚେକିଂ ହବ ବୋଇଲେ ଚେକିଂ ହେଲୁ, ଏନ୍ତା ସେଟା ବାହାରିଲା।
କାଣା ବାହାରିଲା?
କିଡନୀ ପ୍ରୋବ୍ଲେମ୍। ସେନୁ ଏତେ ଔଷଧ ପଶାରେ ଚାଲିଛି। ଆମ ଗାଁରେ ଆମର ଭାଇଟି ବି ହେନ୍ତା ହେଇଛି। ନାଇଁ ନାଇଁ।
ସବୁ ହାତ ଖର୍ଚ୍ଚ।
ଆମର ଗାଁରେ ହାରାହାରି 10-12 ଜଣ ଅଛନ୍ତି ଆଜ୍ଞା। ଆର 4-5 ଜଣ ତ ଖରାପ ହେଇଗଲେନ ସେମାନେ କିଡ଼ନୀ ଆକ୍ରାନ୍ତରେ। ତାହାକେ ସରକାରୀ ସୁବିଧା କିଛି ମେଡ଼ିସିନ ପତ୍ର ଆକାରରେ ଯୋଗାଇ ଦେଇପାରିବେ ବୋଲେ ଭଲ ହେବା।
ବିଡ଼ମ୍ବନାର ବିଷୟ ଏହିକି ଯେ ଲୋହିସିଙ୍ଗା ଡାକ୍ତରଖାନାରୁ କର୍ଲିପଟା ଗ୍ରାମର ଦୂରତା ମାତ୍ର 3 କିଲୋମିଟର, କିନ୍ତୁ ଏପର୍ଯ୍ୟନ୍ତ ଉକ୍ତ ଗ୍ରାମକୁ ସ୍ୱାସ୍ଥ୍ୟସେବା ପହଞ୍ଚି ପାରିନାହିଁ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ତେବେ କିଡନୀ ରୋଗ ଧୀରେ ଧୀରେ ଏହି ଗ୍ରାମରେ ବ୍ୟାପିବାରେ ଲାଗିଥିବା ବେଳେ ଉକ୍ତ ଘଟଣା ପ୍ରତି ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀଙ୍କଠାରେ ସ୍ପଷ୍ଟ ସୂଚନା ରହିଛି, କିନ୍ତୁ ସବୁ ଜାଣିଶୁଣି ବି ସେ ନୀରବ।
ତାଙ୍କର ଏଜ୍ ପାଖାପାଖି 45ରୁ 55 ବର୍ଷ ଭିତରେ ସମସ୍ତେ ହେଇକି। ସେମାନଙ୍କର ଟ୍ରିଟମେଣ୍ଟ ଟିକେ ଲେଟ୍ରେ ଆରମ୍ଭ ହେଲା। ସେମାନେ ବି ଜାଣି ନ ପାରିନଥିଲେ ତାଙ୍କର ରୋଗଟା ହେଇଛି ବୋଲି। ଆଉ ପଛେ ଜାଣିଲା ପରେ ବହୁତ ସିରିୟସ୍ ହେଇଯାଇଥିଲା ସେତେବେଳେ। ସେମାନେ ପ୍ରଥମେ ପ୍ରାଇମାରୀ ଆମର ହସ୍ପିଟାଲ ଟ୍ରିଟମେଣ୍ଟ ହେଲେ, ତାପରେ ସେମାନେ ବୁର୍ଲାରେ ଯାଇ ଟ୍ରିଟମେଣ୍ଟ ହେଉଥିଲେ। ଡେଥ୍ 4 ଜଣଙ୍କର ହେଇଛି। 4 ଜଣରୁ 5 ଜଣ ପ୍ରାୟ ଆକ୍ରାନ୍ତ ଅଛନ୍ତି। ସଠିକ୍ କାରଣ ତ ବର୍ତ୍ତମାନ ଟିକେ କହିବା କଷ୍ଟକର। ଆମେ ଚେଷ୍ଟା କରୁଛୁ, ଜଣେଇଛୁ ଆମ ଅଥରିଟିକୁ, ସେ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ ଆକ୍ଚୁଆଲି ପ୍ରକୃତ କାରଣଟା କ'ଣ।
ଦିନକୁ ଦିନ କର୍ଲିପଟା ଗ୍ରାମରେ ବଢ଼ିବାରେ ଲାଗିଛି କିଡନୀ ରୋଗର ଆତଙ୍କ। ତେବେ ଏହି ରୋଗୀଙ୍କ ଉପରେ ସ୍ୱାସ୍ଥ୍ୟ ବିଭାଗର ନଜର କେବେ ପଡୁଛି ତାହା ଦେଖିବାକୁ ବାକି ରହିଲା। ଲୋଇସିଂହାରୁ ଅଭିଳାଷ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।